ଜଣେ ସାଧୁ ଗାଁଠୁ ଟିକେ ଦୂରରେ ଗୋଟିଏ ଆଶ୍ରମ କରି ରହୁଥିଲେ। ସକାଳୁ ସଞ୍ଜ ଯାଏ ପୂଜା ପାଠ ଆଉ ହରିନାମ କୀର୍ତ୍ତନରେ ସମୟ ଅତିବାହିତ ହେଉଥିଲା ତାଙ୍କର। କାହିଁ କେତେ ଦୂରରୁ ଭକ୍ତମାନେ ବି ଆସୁଥିଲେ ଆଶ୍ରମକୁ। କିଛି ଦିନ ଉପରାନ୍ତେ ଗୋଟିଏ ବେଶ୍ୟା ସେଠାକୁ ଆସିଲା। ଠିକ୍ ସାଧୁଙ୍କ ଆଶ୍ରମ ପାଖରେ କୁଟୀରଟିଏ ଗଢ଼ି ସେଠାରେ ରହିବାକୁ ଲାଗିଲା। ଧୀରେ ଧୀରେ ତା ପାଖକୁ ଲୋକେ ଆସିବାକୁ ଲାଗିଲେ। ତା ଭିତରେ ଆଶ୍ରମକୁ ଆସୁଥିବା ଅନେକ ଭକ୍ତ ମଧ୍ୟ ଆଶ୍ରମ ଛାଡ଼ି ବେଶ୍ୟାଳୟକୁ ଯିବାର ଦେଖାଗଲା। ଏଥିପାଇଁ ସାଧୁ ଖୁବ୍ ଅସନ୍ତୋଷ ରହୁଥିଲେ। ବେଶ୍ୟାଳୟକୁ ଯେତେଟି ଲୋକ ଯାଆନ୍ତି, ସାଧୁ ସେତେଟି ପଥର ଗୋଟିଏ ଜାଗାରେ ରଖିଦେଉଥାନ୍ତି। ଏମିତି ଗୋଟେ ଦିନ ଆସିଲା ଯେ ଆଶ୍ରମକୁ ଆଉ କେହି ବି ଆସିଲେନି। ସାଧୁ ଏବେ ପୂଜା ପାଠ ଛାଡ଼ି କେବଳ ବେଶ୍ୟାଳୟକୁ ନଜର ରଖିଥାନ୍ତି ଆଉ ପଥର ଏକଠା କରୁଥାନ୍ତି। ଗୋଟିଏ ଗୋଟିଏ ପଥର ରଖୁ ରଖୁ ପଥରର ପାହାଡ଼ଟିଏ ହୋଇଗଲା। ସାଧୁ ଏଥିରେ ଉତ୍କ୍ଷିପ୍ତ ହୋଇ ବେଶ୍ୟାଳୟର ପ୍ରାଙ୍ଗଣକୁ ଯାଇ ରଡ଼ି ଛାଡ଼ିଲେ। ବେଶ୍ୟା ବାହାରକୁ ଆସିଲା। ସାଧୁ କ୍ରୋଧରେ ଜର୍ଜରିତ ହୋଇ ଦୁରାଚାରିଣୀ, ପାପିନୀ ଆଦି କହି ଖୁବ୍ ଗାଳି ଗୁଲଜ କଲେ ବେଶ୍ୟାକୁ ଆଉ କହିଲେ, ଦେଖ ପାପିନୀ, ତୋ ପାପର ପାହାଡ଼କୁ ଟିକେ ଦେଖ। ଯେତିକି ପାପ ତୁ କଲୁଣି, ଜନ୍ମ ଜନ୍ମ ବିତିଯିବ ସିନା, ହେଲେ ଯେତେ ଗଙ୍ଗା ବୁଡ଼ ଦେଲେ ବି ତୋ ପାପ ଧୋଇ ହବନି। ବେଶ୍ୟା ହାତ ଯୋଡ଼ି ଧୀର ସ୍ୱରରେ କହିଲା, ହେ ମହାତ୍ମା, ପାପର ମାନେ କଣ? ପାପ କାହାକୁ କୁହନ୍ତି ମୁଁ ଜାଣିନି, ଦୟାକରି ମୋତେ ବୁଝାଇ ଦିଅନ୍ତୁ। ସାଧୁ କହିଲେ, ମୂର୍ଖ ନାରୀ, ଏତିକି ଜାଣିନୁ ସ୍ୱାମୀ ଛଡ଼ା ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିବା ପାପ ବୋଲି? ତୁ ଯେତେ ପୁରୁଷଙ୍କ ସହ ସମ୍ବନ୍ଧ ରଖିଛୁ, ମୁଁ ସେତେଟି ପଥର ସେଇଠି ରଖିଛି, ଆଉ ଆଜି ସେଠି ପାପର ପାହାଡ଼ ବନିଯାଇଛି। ବେଶ୍ୟା କହିଲା, କିନ୍ତୁ ମହାତ୍ମା, ମୋର ତ ସ୍ୱାମୀ ନାହିଁ। ସାଧୁ କହିଲେ, ସ୍ୱାମୀ ନାହିଁ ବୋଲି କଣ ଧନ୍ଦା କରିବୁ? ଯା, ଏଥର ଏ ଅକ୍ଷମଣୀୟ ପାପର ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୋଇଯା। ଏତିକି କହି ସାଧୁ ସେଠାରୁ ଚାଲିଗଲେ। ବେଶ୍ୟା ସେଇ ପଥର ପାହାଡ଼ଟିକୁ ଚାହିଁ ରହିଥିଲା। ଏତେ ବଡ଼ ପାପର ପାହାଡ଼ଟିକୁ ଦେଖି ବେଶ୍ୟାର ମନରେ ସତ୍ ଭାବନା ଜାଗ୍ରତ ହେଲା। ବେଶ୍ୟା ଈଶ୍ୱରଙ୍କୁ କହିଲା, ହେ ଈଶ୍ୱର, ଅଜ୍ଞାତରେ ମୁଁ ପାପ କରିଛି, ହେଲେ ଏ ପାପର ପାହାଡ଼ର ବୋଝକୁ ମୁଁ ବୋହି ପାରିବିନି ପ୍ରଭୁ, ମୁଁ ବୋହି ପାରିବିନି। ମୋତେ ମୁକ୍ତି ଦିଅ ହେ ଈଶ୍ୱର, ମୋତେ ମୁକ୍ତି ଦିଅ। ଏତିକି କହିବା ମାତ୍ରେ ବେଶ୍ୟା ସେଇଠାରେ ହିଁ ଟଳି ପଡ଼ିଲା। ଏପଟେ ସାଧୁ କ୍ରୋଧରେ ପାପର ପାହାଡ଼ଟିକୁ ଅତିକ୍ରମ କରୁଥିବା ବେଳେ ସର୍ପାଘାତରେ ସେହିଠାରେ ତାଙ୍କର ବି ମୃତ୍ୟୁ ହୋଇଗଲା। ମହାଶୂନ୍ୟରୁ ଆସୁଥିଲେ ଦେବଦୂତ ଆଉ ଯମଦୂତ ବି। ମର ଶରୀରରୁ ସାଧୁର ଆତ୍ମା ବାହାରି ଆସି ବେଶ୍ୟାର ଆତ୍ମାକୁ କହିଲା, ଦେଖ ଦୁରାଚାରିଣୀ, ମୋ ପାଇଁ ଦେବଦୂତ ଆସୁଛନ୍ତି ଆଉ ତୋ ପାଇଁ ଯମଦୂତ। ସାଧୁର ଆତ୍ମା ହସୁଥାଏ ଆଉ ଯମଦୂତଙ୍କୁ ଦେଖି ବେଶ୍ୟାର ଆତ୍ମା କାନ୍ଦୁଥାଏ। ହେଲେ ଇଏ କଣ? ଯମଦୂତମାନେ ସାଧୁର ଆତ୍ମାକୁ ପାଳ ଦଉଡ଼ିରେ ବାନ୍ଧି ପକାଇଲେ ଆଉ ଦେବଦୂତମାନେ ପୁଷ୍ପ ବର୍ଷା କରି ବେଶ୍ୟାର ଆତ୍ମାକୁ ପୁଷ୍ପକ ବିମାନରେ ପାଛୋଟି ନେଲେ।
ନାରାୟଣं ନରକତାरणନାମଧେୟम्।
ସାଧୁର ଆତ୍ମା ବିଳାପ କରି ଯମଦୂତଙ୍କୁ ଅନ୍ୟାୟର କାରଣ ପଚାରିଲା। ଯମଦୂତଟିଏ କହିଲା, ଚୁପ୍ କର ପାପୀ, ବେଶ୍ୟା ତ ଅଜ୍ଞାନୀ ଥିଲା, ପାପ କରୁଥିଲା ସତ, ହେଲେ ପାପ କ'ଣ ସେ ଜାଣିନଥିଲା। ଆଉ ଯେତେବେଳେ ସେ ପାପ କ'ଣ ଜାଣିଲା, ଈଶ୍ୱରଙ୍କ ଶରଣ ପଶିଲା। ତାର ଅଜାଣତାରେ କରିଥିବା ସବୁ ପାପ କ୍ଷୟ ହୋଇଗଲା। ହେଲେ ତୁ ତ ଜ୍ଞାନୀ ଥିଲୁ। ଈଶ୍ୱରଙ୍କ ଭକ୍ତି ଛାଡ଼ି ଈର୍ଷା ଆଉ ପ୍ରତିଶୋଧର ଭାବନାରେ ସେଠାରେ ପାପର ପାହାଡ଼ ତିଆରି କରି ବସିଲୁ, ଯେଉଁଠି ହରି ବାସ କରୁଥିଲେ। ଆଉ ମୃତ୍ୟୁ ବେଳକୁ ହରିନାମ ଛାଡ଼ି ତୁ ଦେଖୁଥିଲୁ ପାପର ପାହାଡ଼କୁ। ଅସଲି ପାପୀ ତ ତୁ ଅଟୁ ମୂର୍ଖ, ଏବେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୋଇଯା। ସାଧୁର ଆତ୍ମା ନିରୁପାୟ ଥିଲା। ସାଧୁର ଆତ୍ମାକୁ ଯମଦୂତମାନେ ପାଳ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ଆଉ ମହାଶୂନ୍ୟରେ ବେଶ୍ୟା ବସିଥିବା ପୁଷ୍ପକ ବିମାନଟି ଅନ୍ତର୍ଧ୍ୟାନ ହୋଇଗଲା।